ଆଜି ଆପଣମାନଙ୍କ ସହିତ ମୁଁ ମହାପ୍ରଭୁଙ୍କୁ ମୁଁ ଯାହା ଯାହା ଦେଲି, ସେଇ ଥାଳିଟା ଆପଣମାନଙ୍କ ସହିତ ସେୟାର କଲି। ଦେଖନ୍ତୁ, ମୁଁ ଆଜି କ'ଣ କ'ଣ ଥାଳିରେ ମୁଁ ବନେଇଥିଲି। ମୋତେ ଖେଚୁଡ଼ି ବନେଇବାକୁ ଭାରି ପସନ୍ଦ ଥିଲା। ସମୟ ଅଭାବରେ ଆଜି ମୁଁ ଖାଲି ସାଦା ଅନ୍ନ ବନେଇଥିଲି, ବହଳିଆ ଡାଲି ବନେଇଥିଲି। ତାହା ସହିତ ଦେଖିପାରୁଥିବେ ଜହ୍ନି, ବୋଇତାଳୁ, ବୋଇତାଳୁ ବୋଲେ ପାଣି କଖାରୁ ସବୁ ଦେଇକି ତ ସନ୍ତୁଳା ବନେଇଥିଲି। ଆଉ ଏଇଟା ହେଉଛି ଠାକୁରଙ୍କ ପାଇଁ କ୍ଷୀରି ବାଢ଼ିଥିଲି, ତା ସହିତ ଶାଗ ଖରଡ଼ିଥିଲି। ସବୁ ମୁଁ ବିନା ପିଆଜ ରସୁଣ କରିଥିଲି। ଭାବିଥିବେ ବିନା ପିଆଜ ରସୁଣ, କିନ୍ତୁ ବିନା ପିଆଜ ରସୁଣ ସହିତ ମୁଁ ରାଶି ଦେଇକି ଚିପ୍ସ ବି ଛାଣିଥିଲି। ଏଇଠି ଦେଖିପାରୁଥିବେ, ମୁଁ ସ୍ପେଶାଲ ଖଜା ଠାକୁରଙ୍କ ପାଇଁ ବନେଇଥିଲି। ରେସିପିଟା ମୁଁ ପରେ ଦେଇଦେବି। ମୋ ଥାଳିଟା କେମିତି ଲାଗିଲା କହିବେ ସାଙ୍ଗମାନେ। ମୁଁ ପ୍ରଥମ ଥର ଆପଣମାନଙ୍କ ସହିତ କଥା ହେଲି। ଯଦି ପସନ୍ଦ ଲାଗିଲା, କମେଣ୍ଟ କରି କହିବେ। ପୁଣି ଥରେ ମୁଁ ଆପଣଙ୍କ ସହିତ କଥା ହେବି।